ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଦେଖୁପାରୁଥିବେ ମୋର ସାଙ୍ଗ ଯିଏକି ଦୀପକ, ସେ ଗ୍ରାଇଣ୍ଡିଙ୍ଗ କରୁଛି। ତ ଏଇଟା ହେଉଛି ବହୁତ 2 ବର୍ଷର ମାଲ, ରଷ୍ଟ ହେଇଯାଇଛି। ତାକୁ ଆମେ ସକାଳୁ ଭୋରୁ ଲାଗିଛି ତାକୁ ପୁରା ଏକଦମ ନୂଆ ବନେଇବା ପାଇଁ। ରଷ୍ଟକୁ ହଟେଇକି ତାକୁ କ୍ଲିନ୍ କରିକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ ସହିତ ତା ହାତ ବି ଚାଲିଛି, ପ୍ଲସ୍ ବାଲି କାଗଜରେ ଘଷା ବି ଚାଲିଛି। ତ ଏପଟରେ କଲର୍ ମିଶି ତାର କଲର୍ କରିବା ଲାଗିଛି ଉଦୟଦା। ତାର ପୋଛା ପୋଛି କରିକି, ତାର ଫିନିସିଂ କରିକି, ଏୟାର ମାରିକି, ହାୱା ମାରିକି, କେମିକାଲ କରିକି, କପଡ଼ା ମାରିକି, ପୁରା ଏକଦମ ଯାଇକି ପାଉଡ଼ର ମାରିକି ତାର କେମିକାଲ କରୁଛି। ଏଇଭଳିଆ ଦେଖନ୍ତୁ, ଏଗୁଡ଼ା ବହୁତ ପୁରୁଣା ମାଲ ଯେଉଁଗୁଡ଼ାକି ଆମେ ରଷ୍ଟ କରି ହେଇଯାଇଛି, ତାକୁ ଘଷିକି ତାକୁ ଇଏ କରିବୁ। ପୁଣି ଆଜି ଏଗୁଡ଼ାକ ଅଛି, ଯେଉଁଗୁଡ଼ା ଓଲ୍ଡ ପ୍ରଡ଼କ୍ଟ ଗୁଡ଼ା ଅଛି, ତାକୁ ଘଷିକି ତାକୁ କ୍ଲିନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏପଟରେ କଲର୍ ଚାଲିଛି। ପୁଣି ଆଉ ଗୋଟେ ବାବୁ ଆଜି ଆସିଛନ୍ତି। ତ ବାବୁ ଆଜି ଦେଖିକି କହିଲେ ଏ ମାଲଟା ବି ପଡ଼ିକି ରହିଛି, ସେପଟରେ ଅଛି ବାବୁ, ବାବୁ ଅଛନ୍ତି, ତ ଯାଇ ହେବନି। ତ ଏ ମାଲଟା ପଡ଼ିକି ରହିଛି, ଏଟାକୁ ବି କ୍ଲିନ୍ କରିବାକୁ ପଡ଼ିବ। ଏଟାକୁ ରଷ୍ଟ ହେଇଯାଇଛି, ତା ଉପରଟାକୁ ବାଲି କାଗଜ ଘଷିକି ତାକୁ ମେସିନ୍ ମାରି କ୍ଲିନ୍ କରିବାକୁ ପଡ଼ିବ। ବାହାରେ ବର୍ଷା ଅଛି। ବର୍ତ୍ତମାନ କାମ ଚାଲିଛି, ଦେଖାଯାଉ ଆଜି କେଇଟା ମାଲ ଆମେ ଫିନିସିଂ କରିକି ଦେଇପାରିବୁ। ମାଲଟା ଦେଖୁଛନ୍ତି, ପୁରା ରଷ୍ଟ ହେଇକି ଯାଇଛି, 2 ବର୍ଷର ମାଲ। ତ ବାକି ତ ଏପଟରେ ସବୁ ଗ୍ରାଇଣ୍ଡିଙ୍ଗ କରା ମାଲ, ଯେଉଁଟା ନୂଆ ପ୍ରଡ଼କ୍ଟ ଗୁଡ଼ା, ସେଗୁଡ଼ା ଗ୍ରାଇଣ୍ଡିଙ୍ଗ କରା ହେଇକି ମୋର ଅଲରେଡ଼ି ପଡ଼ିଯାଇଛି। ତ ପଛପଟୁ କିଛିଟା ମାଲ ଅଛି ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ ହେଇନାହିଁ, ଆଜି ତାର ପାଇବନି ସେପଟକୁ, ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିପାରିନି। ତ ଏ ପଛପଟୁ କିଛିଟା ମାଲ ଅଛି ଯିଏକି ଗ୍ରାଇଣ୍ଡିଙ୍ଗ କରିନି, ଆଜି ଗ୍ରାଇଣ୍ଡିଙ୍ଗ କରିବାର ଥିଲା ମୋର ମାଲ ଗୁଡ଼ାକ। ତ ଏଇଗୁଡ଼ା ମାଲ ପଛପଟୁ ରହିଯାଇଛି, ତାର ପାଇବନି ଏତେ ଦୂର, ତ ତାର ସର୍ଟ ଅଛି। ସଇଲା, ଆଉ ଟିକେ ମେସିନ୍ ସେ ବାଲି କାଗଜ ଖାଲି ଉପରେ ମାରିଦେବ ନା, ତାପରେ ମୁଁ ଏପଟା କରିଦେଉଛି, ଏପଟା କରିଦେଇ ବାଲି କାଗଜ ମାରି ଦେଖିବା କ'ଣ ହେବ। ହେଲା, ୟା ପରେ ପରେ ନା 4ଟା ବେଳେ ନା ସେଟା ନା ଗାଧୋଇ ପାଧେଇ ସାରା ଆଉ ସେ ଧୂଳି ମୂଳି ଗ୍ରାଇଣ୍ଡିଙ୍ଗ ମାରିବାନି ତାକୁ, ନା ଖାଲି ବାଲି କାଗଜ ଘଷିବା, ଯାହା ଯେତିକି ହେବ ଗୋଟେ ଦେଇ ସାରିଲା ପରେ ତାପରେ ଦେଖିବା, ଆଉ ଟାଇମ୍ ଲାଗିବ ଏଗୁଡ଼ା। 150 ପେପର, ଏଇଟା କେତେ 80 ପେପର ଆଣିଛୁ? ଏ ଦେଖ, ଏଇ ପେପରରେ ଲେଖା ହେଇଥିବ ଦେଖ, 80। ତ 150 ପେପର ଆଣିଲେ ଯାଇକି ସେଇଟା ହେଉଛି ପତଳା ଟିକେ। ସେ ଆଜି ନୂଆ କରିକି ଗ୍ରାଇଣ୍ଡିଙ୍ଗ ମାରିଛି, ଡର ଲାଗୁଛି ମୋତେ, କାଳେ ବାଇଚାନ୍ସ କ'ଣ କିଛି ହେଇଯିବ। ଆସେ କି।